ସମ୍ପୂର୍ଣ୍ଣ ରୂପେ ସରକାର ବିଫଳ। ପ୍ରଧାନମନ୍ତ୍ରୀଙ୍କୁ ଏପରି ପଦକ୍ଷେପ ନେବା ପୂର୍ବରୁ ତାଙ୍କୁ ଆଲୋଚନା କରିବାର ଥିଲା, ବୁଝିବାର ଥିଲା ଯେ ଭାରତବର୍ଷରେ ଏକ ଅଘୋଷିତ ଏମର୍ଜେନ୍ସି ଟାଇପର ସାରା ରାଜ୍ୟରେ ଏ ପରିସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶାରେ ଆଜି ସରକାର କହୁଛନ୍ତି 13 ଦିନର ତେଲ ମହଜୁଦ ଅଛି, ସେପଟେ କିନ୍ତୁ ପେଟ୍ରୋଲ ପମ୍ପରେ ତେଲ ମିଳୁନାହିଁ, ପେଟ୍ରୋଲ ପମ୍ପ ବନ୍ଦ ହେଇ ପଡ଼ିଛି ଏବଂ ଲୋକମାନଙ୍କ ଭିତରେ ଏକ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ଲୋକ ଆଉ ଗାଡ଼ି ନ ବାହାର କରି ବର୍ତ୍ତମାନ ସେମାନେ ଇ ଭେହିକିଲ କିଣିବା ପାଇଁ ଯାଉଛନ୍ତି। କୋଉଠି ନା କୋଉଠି ତାଲମେଲ ରହୁନି ସରକାରଙ୍କ ସହିତ, ପେଟ୍ରୋଲ ପମ୍ପ ସହିତ। ବସ୍ ଚାଲିପାରୁନାହିଁ। ଜଣେ ରୋଗୀ ଆମ୍ବୁଲାନ୍ସରେ ତେଲ ନଥିବା ସମୟରେ କାର୍ଯ୍ୟ ବ୍ରିଜ ଉପରେ ଦେହତ୍ୟାଗ କଲା। ୟାଠୁ ବଡ଼ ଆଉ ଲଜ୍ଜାକର ଘଟଣା କିଛି ହେଇନପାରେ। ତେଣୁ ମୋ ଅନୁରୋଧ ରହିବ, ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଇଣ୍ଟରଭିନ୍ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦିଅନ୍ତୁ ଏବଂ ଷ୍ଟ୍ରିକ୍ଟଲି ସବୁ ପେଟ୍ରୋଲ ପମ୍ପ ଯେମିତି ନର୍ମାଲାଇଜ ହେବ, ସବୁ ପେଟ୍ରୋଲ ପମ୍ପ ଯଦି ତେଲ ମହଜୁଦ ଅଛି, ତେଲ ଆସିବା ସମ୍ଭାବନା ଅଛି, ତାହେଲେ ୟାକୁ ରେଗୁଲାରାଇଜ କରନ୍ତୁ, ଯେପରି ଭାବରେ ଆଉ ପେଟ୍ରୋଲ ପମ୍ପରେ ଭିଡ଼ ନ ହେବ ଏବଂ ସମସ୍ତେ ତାଙ୍କ ତେଲ ପାଇପାରିବେ।